ପାରାଦୀପ ସମୁଦ୍ର କୂଳ। ତ ପାରାଦୀପ ସମୁଦ୍ର କୂଳକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ତ ଚାଲନ୍ତୁ ବୁଲି ନେବା ଟିକେ। ଆଉ ଇଏ ଆସିକି 5ଟା ସମୟ ହେଲାଣି, ସନ୍ଧ୍ୟା 5ଟା। ତ ପବନ ବହୁତ, ମାନେ ବହୁତ ଇଏ ଲାଗୁଛି। ଇଏ ସବୁ ପାର୍କିଂ। ଚାଲନ୍ତୁ ସମୁଦ୍ର କୂଳ ଆଡ଼କୁ ଟିକେ ବୁଲି ଆସିବା। ଇଏ ହେଉଛି ପାରାଦୀପର ରୋଡ଼ ଇଏ। ତ ଆମେ ମେନ୍ ଗେଟ୍ ପଟେ ଯିବା। ଇଏ ହେଉଛି ପାରାଦୀପ ହେଉଛି ମେନ୍ ଗେଟ୍। ତ ଆମେ ଏଠି ପାର୍କିଂ, ତ ଏଇଠି ହେଉଛି ବତି ଲାଇଟ୍ ଘର, ଜିମ୍ ଆଇଟମ୍ ସବୁ ସିଷ୍ଟମ୍ ରହିଛି। ଇଏ ହେଉଛି ପାରାଦୀପର ବେଳାଭୂମି ସମୁଦ୍ର କୂଳ। ଇଏ ହେଉଛି ପାର୍କିଂ ଏରିଆ। ଇଏ ହେଉଛି ପାରାଦୀପ ସମୁଦ୍ର କୂଳର ପାର୍କିଂ ଏରିଆ। ତ ଏଗୁଡ଼ା ସବୁ ବସିବା ପାଇଁ ସିଷ୍ଟମ୍ ସବୁ କରାହେଇଛି। ଏପଟେ ବି କରାହେଇଛି। ପବନ ବହୁତ ଜୋରରେ ହେଉଛି।
ସମୁଦ୍ର ଦେଖୁଛୁ? କେତେ ପାଣି।
ପଟାରେ ହେଇଛି ପୋଲ, କେତେ ପଟାରେ କେମିତି ପୋଲ ହେଇଛି। ତ ଆପଣମାନଙ୍କୁ ବାଲିରେ ଯିବା ପାଇଁ ପଡ଼ିବ ନାହିଁ। ଖରାଦିନେ ବାଲିରେ ବହୁତ ତାତି ଯାଇଥାଏ। ତ ଆମେ ସମୁଦ୍ର କୂଳ ପାଖରେ ପହଞ୍ଚି ଯାଇଛେ, ପାଣି ପାଖରେ। ତ ପବନ ବହୁତ ଜୋରରେ, ବହୁତ ଜୋରରେ ହେଉଛି। ତ ଚାଲନ୍ତୁ ବ୍ୟାକ୍ କ୍ୟାମେରା ଟିକେ ଦେଖାଇଦେବା ସବୁଆଡ଼େ। ପବନ ଏତେ ଜୋରେ ହେଉଛି, ପୁରା ଉଡ଼େଇ ନେବ ପୁରା, ଏତେ ଜୋରେ ହେଉଛି। ପାଖାପାଖି ପବନ 60 ସ୍ପିଡ଼ରେ ହେଉଛି, ଏତେ ପବନ ହେଉଛି।
ତ ବର୍ତ୍ତମାନ ପାଣି ପାଖକୁ ଯାଉଛି। ଇଏ ହେଉଛି ରେସିଂ ବାଇକ୍, ଆପଣମାନେ ଏଥିରେ ବୁଲି ପାରିବେ। ପାଣି ପାଖରେ ପହଞ୍ଚି ଯାଇଛୁ। ନାଇସ୍। ଇଏ ହେଉଛି ପାରାଦୀପ ସମୁଦ୍ର କୂଳ ବେଳାଭୂମି। ତ ଆପଣମାନେ ତ ପାଣି ଦେଖିକି ଆସିଲେ, ସମୁଦ୍ର ପାଖକୁ ଯାଇଥିଲି। ଇଏ ହେଉଛି ପାରାଦୀପ ସମୁଦ୍ର କୂଳ। ତ ଠିକ୍ ଅଛି, ଚାଲନ୍ତୁ ଉପର ଆଡ଼େ ଯିବା ପାର୍କିଂ ପ୍ଲେସ୍କୁ। ତ ଏତିକି ତ ଭିଡ଼ିଓ ହେଇଥିଲା ସମୁଦ୍ର କୂଳରେ ବୁଲାବୁଲି କଲି। ସମୁଦ୍ର କୂଳରେ ବୁଲାବୁଲି ସରିଗଲା। ତ ଇଏ ହେଉଛି ପାରାଦୀପ ସମୁଦ୍ର କୂଳ ଥିଲା, ପାରାଦୀପ ବେଳାଭୂମି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ରହିଲି, ବାଏ,